ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରତିଥର ପରି ଏଥର ମଧ୍ୟ ଆମ ପାଖେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକିନିଖି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମରେ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ପୂର୍ବଥର ହେଡ଼ଲାଇନ୍ ବିଷୟରେ ଡିସ୍କସନ୍ କରିଥିଲେ। ଏଥରକ ସାର୍ ଆପଣ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ ହାର୍ଟଲାଇନ୍ କ'ଣ?
ହାର୍ଟ ଲାଇନ୍ ହାତର ଯେଉଁ ରହୁଛି, ହାର୍ଟ ଲାଇନ୍ କି ହୃଦୟ ରେଖା ବୋଲି କୁହାଯାଏ। ହାର୍ଟ ଲାଇନ୍ ଆମର ଯେଉଁ ଆଙ୍ଗୁଠିର ତଳ ପାଖରେ ଯେଉଁ ଗୋଟେ ଲାଇନ୍ ଅଛି, ସେଇଟା କାଳି ଆଙ୍ଗୁଠିଠୁ ଆରମ୍ଭ କରିକିରି ମଧ୍ୟମ ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ପର୍ଯ୍ୟନ୍ତ ସେ ଲାଇନ୍ ଯାଇଥାଏ। ତାକୁ ହାର୍ଟ ଲାଇନ୍ ବୋଲି କୁହାଯାଏ। ଏ ହାର୍ଟ ଲାଇନ୍ର ପ୍ରକାର ଭେଦ ଅଛି। ସୋର୍ଟ ଟାଇପ୍ର ହାର୍ଟ ଲାଇନ୍ ଅଛି, ଲିଟିଲ୍ ଟାଇପ୍ ହାର୍ଟ ଲାଇନ୍ ଅଛି, କ୍ରସ୍ ଟାଇପ୍ ହାର୍ଟ ଲାଇନ୍ ଅଛି। ଏମିତି ହାର୍ଟ ଲାଇନ୍ର ଗୁଡ଼ାଏ ନାଁ ଅଛି, ତାର କାଟାଗୋରୀ ଅଛି। ତାର ହାର୍ଟ ଲାଇନ୍ ଯେଉଁ ରହୁଛି, ଲାଇନ୍ର ଥିକନେସ୍ ସେଇଟା ବି ବହୁତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅଛି। ସେ ଲାଇନ୍ରେ ଆପଣ ଦେଖିଥିବେ, ଜଣେ ଜଣଙ୍କର ଲାଇନ୍ ପୁରା ପ୍ଲେନ୍ ଲାଇନ୍ ଥିବ, ଆଉ ଜଣଙ୍କର ଚେନ୍ ହାର୍ଟ ଲାଇନ୍ ଥିବ, ଆଉ ଜଣଙ୍କର ଆଇଲ୍ୟାଣ୍ଡ ହେଇକିରି ହାର୍ଟ ଲାଇନ୍ ଥିବ, କ୍ରସ୍ ହାର୍ଟ ଲାଇନ୍ ଥିବ। ଏମିତି ଗୁଡ଼ାଏ ହାର୍ଟ ଲାଇନ୍ ଅଛି। ହାର୍ଟ ଲାଇନ୍ ଉପରେ ବି ଦେଖିଥିବେ ବହୁତ ଲୋକଙ୍କର ସ୍ପଟ୍ ରହିଥାଏ, ବିଭିନ୍ନ ପ୍ରକାର ସ୍ପଟ୍ ଥାଏ, ରେଡି ସ୍ପଟ୍ ଥାଏ, ବ୍ଲାକି ସ୍ପଟ୍ ଥାଏ, ବ୍ରାଉନି ସ୍ପଟ୍ ଥାଏ, ଏଇ ଅଲଗା ଅଲଗା ଟାଇପ୍ର ସ୍ପଟ୍ ଥାଏ। ତ ଏଥିରୁ ଜେନେରାଲି ହାର୍ଟ ଲାଇନ୍ରୁ ଲୋକର ହୃଦୟ କଥା, ମନ କଥା, ତାଙ୍କର ଆକ୍ଟିଭିଟିସ୍ କ'ଣ, ନେଚର୍ କ'ଣ, ସେ ହାର୍ଟଲି କେମିତି ହେଇଥାନ୍ତି, ତାଙ୍କ ଚିନ୍ତାଧାରା କେଉଁ ପ୍ରକାରର ହେଇଥାଏ, ଆର୍ଟିଫିସିଆଲିଟି କେତେ ଥାଏ, ହାର୍ଟ ଲାଇନ୍ରୁ ଆମେ ଏଇ ଜିନିଷ ଜେନେରାଲି ଜାଣିଥାଉ। ଆଉ ହାର୍ଟ ଲାଇନ୍ ଯେଉଁ କହିଲି ଯେ କଟା ଦାଗ, ଆଇଲ୍ୟାଣ୍ଡ, ସ୍ପଟ୍ ଏଇସବୁ ରହିଛି, ଏ ହାର୍ଟ ଲାଇନ୍ର ବିଭିନ୍ନ ପ୍ରକାର ଡିଜିଜ୍ ଆମେ ଏଥିରୁ କାଲକୁଲେସନ୍ କରିଥାଉ। ଯେମିତି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଡିଜିଜ୍ ହେଇଗଲା, ସବୁବେଳେ ଯାହାକୁ ଜ୍ୱର।
ହାର୍ଟ ଲାଇନ୍ରୁ ହାର୍ଟଗତ ସମସ୍ୟା ଜଣାପଡ଼ିଥାଏ।
ହଁ।
ନିଶ୍ଚିତ ସାର୍, ଆମେ ହାର୍ଟଲାଇନ୍ ବିଷୟରେ ତ ଦର୍ଶକ ବନ୍ଧୁଙ୍କୁ ଜଣାଇଲେ। ହସ୍ତରେଖା ରହିଛି ଅଶୋକ କୁମାରଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/2/64। ସେ ତାଙ୍କ ସର୍ଭିସରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ତାର ସମାଧାନ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ଅଶୋକ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ସର୍ଭିସ୍ ପ୍ରୋବ୍ଲେମ୍ ବିଷୟରେ ଚାହିଁଛନ୍ତି, ଅଲଗା ଜିନିଷ ବିଷୟରେ ଚାହିଁଛନ୍ତି। ଆକ୍ଚୁଆଲି ଅଶୋକ ବାବୁଙ୍କର ଯେଉଁ ଲାଇନ୍ ରହୁଛି, ସର୍ଭିସ୍ ଲାଇନ୍ ରହୁଛି, ଫେଟ୍ ଲାଇନ୍ ରହୁଛି, ସନ୍ ଲାଇନ୍ ରହୁଛି। ଏଇ ଯେଉଁ ଲାଇନ୍ ଗୁଡ଼ାକ, ଫେଟ୍ ଲାଇନ୍ ବହୁତ ଭଲ ଲାଇନ୍ ଅଛି, ଫେଟ୍ ଲାଇନ୍ ସାଙ୍ଗକୁ ସନ୍ ଲାଇନ୍ ବି ଭଲ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଅଛି, ଏ ପ୍ରେଜେଣ୍ଟ ସିଚୁଏସନ୍ରେ ଇଏ କୁ ଦୁନିଆ ପ୍ରକାର ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଥିବ। 2020 ଜୁଲାଇରେ, ଏଇ ଯେଉଁ ମାସ ଚାଲିଛି, ଜୁଲାଇ 20ରେ ବି କିଛି ପ୍ରୋବ୍ଲେମ୍ ଆସିବ। ତାଙ୍କୁ ପ୍ରପର୍ ସପୋର୍ଟ ମିଳୁନଥିବ। ଆଉ ଏଇ ଜିନିଷଟା ଫେବୃଆରୀ ପରଠୁ ମୋଷ୍ଟ ପ୍ରୋବାବଲି ଆରମ୍ଭ ହେଇଥିବ, ସେ ବେଶୀ ଫିଲ୍ କରୁଥିବେ। ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ ମାସରେ ବେଶୀ ପ୍ରୋବ୍ଲେମ୍ ଆସିଥିବ। ଜୁନରେ ବହୁତ ଟେନସନ୍ରେ ଥିବେ। ଜୁଲାଇଠୁ ଏଇଟା କଣ୍ଟିନ୍ୟୁସ୍ କରିବ ମୋଷ୍ଟ ପ୍ରୋବାବଲି ଡିସେମ୍ବର ପର୍ଯ୍ୟନ୍ତ, 2020 ଡିସେମ୍ବର ପର୍ଯ୍ୟନ୍ତ ଏମିତି ଟେନସନ୍ ଭିତରେ ରହିବେ। ଆଉ ଗୁଡ଼ାଏ ସମସ୍ୟା ଆସିବ, ପ୍ଲେସ୍ ଚେଞ୍ଜ ହେବାର ବି ଚାନ୍ସେସ୍ ଅଛି। ଯେଉଁ କାମ ସିଏ କରୁଥିବେ, ସେ କାମରେ ପ୍ରପର୍ ରେକଗ୍ନେସନ୍ ମିଳୁନଥିବ। ଏଙ୍କର ଯାହା ବି ପ୍ଲାନିଂ କରୁଥିବେ, ସେ ପ୍ଲାନିଂ ହ୍ୟାଙ୍ଗିଂ ପୋଜିସନ୍ରେ ରହୁଥିବ। ଏଇଭଳିଆ ସମସ୍ୟା ରହୁଥିବ। ଯାହା ବି ହେଉ, ଏ ହାତ ଯାହା କହୁଛି, ହାତରେ ଏଙ୍କର ପଇସା ଭଲ ରହିବ, ଫାଇନାନ୍ସିଆଲ ସ୍ଥିତି ଭଲ ରହିବ, କଣ୍ଡିସନ୍ ଭଲ ରହିବ। ଆଉ ଅଲଗା ଜିନିଷ ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ କିଛି ଦେଖାଯିବ। ତାକୁ ଇଣ୍ଡୋମେନ୍ସି ବୋଲି କୁହାଯାଏ। ଇଣ୍ଡୋମେନ୍ସି ରହିଲେ ଜେନେରାଲି ୟୁରିନାଲ ଟ୍ରାକ୍ ଉପରେ ୟୁରିନାଲ ପ୍ରୋବ୍ଲେମ୍ କିଛି ଆସିବ। ସେଇ ଜିନିଷ ପ୍ରତି ଟିକେ କସସ୍ ରହିଲେ ବେଟର୍ ହେବ। କାହିଁକି ଏଙ୍କୁ ସୁଗାର ବି ଦେଖାଯିବାର ଚାନ୍ସେସ୍ ଅଛି। ସୁଗାର ସହିତ ଏଇ ଯେଉଁ ଇଣ୍ଡୋମେନ୍ସି ରହିଲେ ଟିକେ ଲିଙ୍ଗରିଂ କରେ, କେସ୍ଟା ଲିଙ୍ଗରିଂ କରେ। ତାପରେ ହେଲ୍ଥ ୱାଇଜ୍ ଏଇ ପ୍ରକାର ପ୍ରୋବ୍ଲେମ୍ ରହିବ, କିନ୍ତୁ ଚାକିରିର ଯେଉଁ ସମସ୍ୟା ରହିଛି ସର୍ଟ ପିରିୟଡ଼ ପାଇଁ ରହିବ। 2020 ଡିସେମ୍ବର ପରେ ତାଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। 21 ପରଠୁ ଭଲ ସମୟ ଅଛି।
ନିଶ୍ଚିତ ଭାବରେ ଅଶୋକ ତାଙ୍କ ସର୍ଭିସରେ ଯେଉଁ ପ୍ରୋବ୍ଲେମ୍ ଥିଲା ତାର ସମାଧାନ ଜାଣିବା ପାଇଁ ଚାହିଁଥିଲେ। ଡିସେମ୍ବର ମାସ ପରଠୁ ନିଶ୍ଚିତ ଭାବରେ ଆପଣଙ୍କର ସର୍ଭିସରେ ଯେଉଁ ପ୍ରୋବ୍ଲେମ୍ ରହିଛି ତାର ସମାଧାନ ହେଇଯିବ। ସାର୍, ଏବେ ହସ୍ତରେଖା ରହିଛି ବଂଶୀଧର ସାହୁଙ୍କର। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 11/12/1965।
ସେ ତାଙ୍କ ଜବ୍ ଆଉ କ୍ୟାରିୟର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି।
ବଂଶୀଧର ବାବୁ ଯେଉଁ ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଏଙ୍କର ଫେଟ୍ ଲାଇନ୍ ସହିତ ଯେଉଁ ଇଣ୍ଟ୍ୟୁସନ୍ ଲାଇନ୍ ଅଛି, ଏଇ ଇଣ୍ଟ୍ୟୁସନ୍ ଲାଇନ୍ ଏଙ୍କୁ ସବୁ କ୍ଷେତ୍ରରେ ଆଉ ସବୁ ଜାଗାରେ ବହୁତ ସାହାଯ୍ୟ କରୁଥିବ। କାହିଁ କିଛି ଗୋଟେ ଜିନିଷ ହେବା ପୂର୍ବରୁ ଏଙ୍କୁ ଜଣା ପଡ଼ିଯାଉଥିବ, ଇଏ ଫିଲ୍ କରୁଥିବେ, ସେଇ ହିସାବରେ ସେ ଆଲର୍ଟ ରହୁଥିବେ। ଲାଇନ୍ ବହୁତ ଭଲ ଅଛି, ସପୋର୍ଟିଭ୍ ଲାଇନ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇ ସମୟରେ ସେ ଟିକେ ଟେନସନ୍ ଭିତରେ ରହୁଥିବେ, ଏକ୍ସପେଣ୍ଡିଚର ହେଉଥିବ। ହେଲେ ବି ଏଙ୍କର ହାତର ଲାଇନ୍ ଯାହା ଅଛି, ଇଏ ବେଶୀ ସମୟ ପର୍ଯ୍ୟନ୍ତ ନୁହଁ। ଆଉ ଯେଉଁ ଲାଇନ୍ ଅଛି, ଇଏ ବି ବିଦେଶ ଯାତ୍ରା କରିବେ, ବାହାର ଜାଗା ବୁଲିବେ, ଲଙ୍ଗ ଜର୍ଣ୍ଣି, ଲଙ୍ଗ ଟୁର୍ ଅଛି। ଯେଉଁ ସର୍ଭିସ୍ ଲାଇଫଟା ଏଙ୍କର ଭଲରେ ଯିବ। ଏଇ ପିରିୟଡ଼ଟା ଟିକେ ସମସ୍ୟା ଦେଇକରି ଗତି କରିବେ, କିନ୍ତୁ ଆଗକୁ ଯେଉଁ ସମୟ ଅଛି, କ୍ୟାରିୟର ୱାଇଜ୍ ମାନେ ଭଲ ଡେଭଲପ୍ କରିବେ। ଏ ହାତ ହେଉଛି ଲେବରିୟସ୍ ହାତ ଆଉ ପ୍ରାକ୍ଟିକାଲ ହାତ, ପ୍ରାକ୍ଟିକାଲ ମାଇଣ୍ଡର ଲୋକ ହେଇଥିବେ। ଯାହା ବି ହଉ, ସମୟ ଭଲ। ଏଇ ଯେଉଁ ଟିକେ ଖରାପ ସମୟ ପରେ ଯେଉଁ ସମୟ ଆସୁଛି, ଭଲ ସମୟ ଆସିବ।
ସାର୍, ଏବେ ହସ୍ତରେଖା ରହିଛି ଦେବୀ ପ୍ରସାଦ ମହାନ୍ତିଙ୍କର, ବ୍ରହ୍ମପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/6/1976। ସାର୍, ସେ ତାଙ୍କ ଚାକିରିରେ ସବୁ ଭଲ ଯିବ କି ନାହିଁ ଏବଂ ପୁତ୍ର ସନ୍ତାନ ଯୋଗ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି।
ଦେବୀ ବାବୁ ଯେଉଁ ହାତ ପଠେଇଛନ୍ତି, ଏଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଙ୍କର ଗୋଟେ ସିଷ୍ଟର ଲାଇନ୍ ଅଛି। ସିଷ୍ଟର ଲାଇନ୍ ଯେଉଁ ଅଛି, ଆମେ ସେଟାକୁ ସପୋର୍ଟିଂ ଲାଇନ୍ ବୋଲି କହେ, ହେଲ୍ପ ଲାଇନ୍ ବୋଲି କହେ। ଏଙ୍କୁ ବର୍ତ୍ତମାନ ଯେଉଁ ଏଇ ଯେଉଁ ସିଷ୍ଟର ଲାଇନ୍ ରହୁଛି, ହାୟର ବସ୍ଙ୍କର ହଉ, ନିୟର କଲିଗ ଯେଉଁମାନେ ହଉ, ସେମାନଙ୍କର ହଉ, ବହୁତ ଭଲ ସପୋର୍ଟ ମିଳୁଥିବ। ଏଇ ସପୋର୍ଟକୁ ନେଇକରି ସେ ଆଗକୁ ବଢ଼ୁଥିବେ। ଏଇ ସପୋର୍ଟ ଦ୍ୱାରା ତାଙ୍କୁ ମାନେ ଇଜିଲି ସମସ୍ତଙ୍କ ପାଖରେ ସେ ରେକଗ୍ନାଇଜ୍ ହେଇପାରୁଥିବେ, କାମ ଠିକ୍ରେ ଚାଲୁଥିବ। ଜବ୍କୁ ନେଇକରି ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏଙ୍କୁ ଏଇ ଷ୍ଟ୍ରଙ୍ଗ ସପୋର୍ଟଟା ମିଳୁଥିବ, ସେତେ ଦିନ ପର୍ଯ୍ୟନ୍ତ ଏଙ୍କର ଜବ୍ କ୍ଷେତ୍ରରେ କୌଣସି ଅସୁବିଧା ଦେଖାଯିବାର ପ୍ରଶ୍ନ ଉଠୁନାହିଁ। ଯେଉଁଦିନ ଏଙ୍କର ହାୟର ବସ୍ଙ୍କର ଚେଞ୍ଜ ହେଲା କି ସେ ଅଲଗା ଜାଗାକୁ ଗଲେ କି ଇଏ ଚେଞ୍ଜ ହେଲେ, ତାପରେ ଟିକେ ସମସ୍ୟା ଆସିବ। କିନ୍ତୁ ହାୟର ବସ୍ ଥିବା ପର୍ଯ୍ୟନ୍ତ ଏଙ୍କୁ ଷ୍ଟ୍ରଙ୍ଗଲି ସପୋର୍ଟ ମିଳୁଥିବ। ଦ୍ୱିତୀୟ ଜିନିଷ ହେଲା, ସେ ଯେଉଁ ପୁତ୍ର ସନ୍ତାନ ପାଇଁ ଜାଣିବା ଲାଗି ଚାହୁଁଛନ୍ତି, ଏଇ ପୁତ୍ର ସନ୍ତାନ ହେଉଛି ତାଙ୍କର ଯଦି ଆଣ୍ଠୁଆ ଗୋପାଳଙ୍କର ପୂଜା ଗୋଟିଏ କରିବେ ତ ପୁତ୍ର ସନ୍ତାନ ପ୍ରାପ୍ତି ହେବାର ଯୋଗ। ଆଣ୍ଠୁଆ ଗୋପାଳ ସହିତ ଯେଉଁ ଆପଣଙ୍କର ଶ୍ଵେତାର୍ଘ ଗଣେଶ ଗୋଟେ ରଖିକିରି ପୂଜା କରିବେ ତ ଏଙ୍କର ପୁତ୍ର ସନ୍ତାନ ହେବାର ଯୋଗ ଦେଖାଯାଉଛି। ଆଉ ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଭଲ ଇଏ ହେବ। ହେଲ୍ଥ ୱାଇଜ୍ କିଛି ସେମିତି ବିଶେଷ ଅସୁବିଧା ନାହିଁ। କିନ୍ତୁ ଏଙ୍କୁ ସବୁବେଳେ ବେମତଲବର ଅଶାନ୍ତି ଆଉ ଟେନସନ୍ ଲାଗିକି ରହୁଥିବ, ବିନା କାରଣରେ ଅଶାନ୍ତି ଆଉ ଟେନସନ୍ ଭିତରେ ରହୁଥିବେ। ମେଣ୍ଟାଲ ପିସ୍ ଏଙ୍କର ରହୁନଥିବ। କର୍ମକ୍ଷେତ୍ରରେ ଭଲ ଥିବ, ସପୋର୍ଟ ମିଳୁଥିବ, ସବୁ ଜିନିଷ ଭଲ ଅଛି।
ତେବେ ଦେବୀ ପ୍ରସାଦ ତାଙ୍କର ଯେଉଁ ଚାକିରି କ୍ଷେତ୍ରରେ ଉନ୍ନତି ଆଉ ପୁତ୍ର ସନ୍ତାନ ପ୍ରାପ୍ତି ଅଛି ନା ନାହିଁ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ ତାଙ୍କୁ ଯେଉଁ ପ୍ରତିକାର କହିଲେ, ନିଶ୍ଚିତ ଭାବରେ ସେଇ ପ୍ରତିକାରଟି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ସାର୍, ଏବେ ହସ୍ତରେଖା ରହିଛି କୃଷ୍ଣଚନ୍ଦ୍ର ବେହେରାଙ୍କର, ଯାଜପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 4/5/1966। ସେ ତାଙ୍କ ଜବ୍ରେ କେବେ ପ୍ରମୋସନ୍ ହେବ ଆଉ ଫ୍ୟୁଚର କେମିତି କଟିବ ଜାଣିବା ପାଇଁ ଚାହୁଁଛନ୍ତି।
କୃଷ୍ଣଚନ୍ଦ୍ର ବାବୁ ଯେଉଁ ହାତଟି ଦେଇଛନ୍ତି, ଏ ହାତର ଆଙ୍ଗୁଠି ଗୁଡ଼ାକ ଇକ୍ୱାଲ୍ ସ୍ପେସିଂ ଅଛି। ପ୍ରଥମ ଜିନିଷ, ଇକ୍ୱାଲ୍ ସ୍ପେସିଂ ସହିତ ନୋଟେଡ଼ ଫିଗର ଅଛି। ଇଏ ପରିଶ୍ରମୀ ଥିବେ, କର୍ମଠ ଥିବେ, ସବୁ ଜିନିଷ ଥିବେ। କିନ୍ତୁ ଏଙ୍କର ଯେଉଁ ଇଣ୍ଡେକ୍ସ ଫିଙ୍ଗର ରହିଲା, ଇଣ୍ଡେକ୍ସ ଫିଙ୍ଗରର ମୁଭମେଣ୍ଟ ଯେଉଁ ରହିଲା, ସେ ମୁଭମେଣ୍ଟ ଠିକ୍ ନାହିଁ। ସର୍ଟନ୍ ଫିଙ୍ଗରଟା ନୋଟେଡ଼ ହେଇକି ରହିଲା, ସନ୍ ଫିଙ୍ଗରଟା ନ୍ୟାରୋ ହେଇକି ରହିଲା। ତ କାମ କରୁଥିବେ, କାମରେ ପ୍ରପର ରେକଗ୍ନାଇସନ୍ ମିଳୁନଥିବ, ଡ୍ୟୁ ଟାଇମ୍ରେ ପ୍ରମୋସନ୍ ହେଉନଥିବ, ଅନିଶ୍ଚିତତା ଭିତରେ ସବୁ ଜିନିଷରେ ରହୁଥିବେ। 2021 ପରେ ଏ ଯେଉଁ ପ୍ରମୋସନର ଚେଞ୍ଜେସ୍ର କିଛି ଦେଖାଯାଉଛି, ତାପରେ କିଛି ଭଲ ହେବ କରିବ। କିନ୍ତୁ ଏଙ୍କ ଲାଇଫ୍ ଆଉ ଫେଟ୍ ଲାଇନ୍ ବି ଟିକେ ଡିଫେକ୍ଟିଭ୍ ଅଛି। ଫେଟ୍ ଲାଇନ୍ଙ୍କ ହାତରେ ଯେଉଁ ଟାଇପ୍ର ଫେଟ୍ ଲାଇନ୍ ଅଛି, ଯଦି ଡିଫେକ୍ଟିଭ୍ ନଥାନ୍ତା ତ ଇଏ ବହୁତ ଆଗକୁ ଯାଇପାରିଥାନ୍ତେ, ଭଲ ଜାଗାରେ ବି ରହିପାରିଥାନ୍ତେ। କେବଳ ଫେଟ୍ ଲାଇନ୍ ଡିଫେକ୍ଟିଭ୍ ଅଛି ବୋଲି ସିଏ ଏତିକି ଜାଗାକୁ ଯାଇପାରେ। କିନ୍ତୁ ଇଏଙ୍କ ହାତର ଯାହା ଲାଇନ୍ କହୁଛି, ଇଏ ବହୁତ ଗ୍ରାସ୍ ଲେବୁଲରୁ ଉଠିଥିବେ। ନିଜ ପରିଶ୍ରମରେ ଗ୍ରାସ୍ ଲେବୁଲରୁ ଉଠିକିରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ମୁଁ କହିବି, ଯେଉଁ ଲେବୁଲରୁ ଉଠିକିରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ସେତିକିରେ ବେଟର ଖୁସିର ମାନେ ଖୁସି ରହିବା ବହୁତ ଭଲ ହେବ।
ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମରେ ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଏବେ ହସ୍ତରେଖା ରହିଛି ମମତାଙ୍କର, କେନ୍ଦୁଝର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/6/1996। ସେ 3 ବର୍ଷ ହେଲାଣି ତାଙ୍କ ମ୍ୟାରେଜ୍ ହେଲେଣି, ସନ୍ତାନ ସନ୍ତତି କେବେ ହେବ ଜାଣିବା ପାଇଁ ଚାହୁଁଛନ୍ତି।
ମମତା ମ୍ୟାଡ଼ାମ୍ ହାତ ଯେଉଁ ପଠାଇଛନ୍ତି, ତାଙ୍କର ସନ୍ତାନ ସନ୍ତତି ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ହାତରେ ଯେଉଁ ମମତା ମ୍ୟାଡ଼ାମଙ୍କର ଯେଉଁ ହାତ ରହିଲା, ତ ଏଙ୍କର ମ୍ୟାରେଜ୍ ଲାଇନ୍ ଯେଉଁ ରହିଲା, ମ୍ୟାରେଜ୍ ଲାଇନ୍ ଆଉ ହାର୍ଟ ଲାଇନ୍ର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କଲା, ଆଉ ମ୍ୟାରେଜ୍ ଲାଇନ୍ରୁ ଯେଉଁ ଲାଇନ୍ ଆସୁଛି, ସେ ଲାଇନ୍ରୁ ଜଣାପଡ଼ୁଛି ଯେ ଏମାନଙ୍କର ମାନେ 60-40 ରେସିଓରେ ଦୁଇ ଜଣଙ୍କର ପ୍ରୋବ୍ଲେମ୍ କିଛି ରହୁଥିବ। ତ ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ପିଲା ସନ୍ତାନ ହେଇପାରୁନି, ପିଲା ଛୁଆରେ ଅସୁବିଧା ହେଉଛି। ଏଇ ଯେଉଁ ଡିଷ୍ଟାନ୍ସ ରହୁଛି, ଏ ଡିଷ୍ଟାନ୍ସ ରହୁଛି, ତାପରେ ଏଙ୍କର ମ୍ୟାରେଜ୍ ଲାଇନ୍ଟା ବହୁତ ବଡ଼ ଅଛି, ଯେଉଁଟାକି ଆପଣଙ୍କର ଲିଟିଲ୍ ଫିଙ୍ଗରକୁ କ୍ରସ୍ କରିକିରି ପଳେଇ ଆସିଛି। ଆଉ ସେଠି ଗୋଟେ କେନା ଫର୍କ ବାହାରିଛି, ତାକୁ ଦୁଇଟା ଏଇ ଇଏ ସବୁ ମାନେ ଏଇ ଯେଉଁ ପିଲା ଛୁଆ ନ ହେବାର ଇଏ ବି ଗୋଟେ ଲେଖେ ସାଇନ୍ ଗୋଟେ। ତ ଏଙ୍କର ଯାହା ହାତର ସ୍ଥିତି ଯାହା ଅଛି, ଏଇ ସ୍ଥିତି ହିସାବରେ ଏଙ୍କର 40 60-40 ପ୍ରୋବ୍ଲେମ୍, ଦୁଇ ଜଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମ୍ୟାରେଜରେ, ସରି, ସନ୍ତାନ ସନ୍ତତିରେ ପ୍ରୋବ୍ଲେମ୍ ଆସୁଛି। ଆଉ ଇଏ ଯଦି କୌଣସି ସଂକ୍ରାନ୍ତି କି ପୂର୍ଣ୍ଣିମା ଦିନ ଶ୍ଵେତାର୍କ ଗଣେଶ ଗୋଟେ ଘରେ ରଖିକିରି ନାଲି ସୂତା ବାନ୍ଧିକିରି ଆଣିକିରି, ଶ୍ଵେତାର୍କ ଗଣେଶ ଆଣି ସାରିଲା ପରେ ନାଲି ସୂତା ବାନ୍ଧିକିରି ତାକୁ ଘରେ ରଖିକିରି ପୂଜା କରନ୍ତି, ବର୍ଷକ ଭିତରେ ସନ୍ତାନ ହେବାର ନିଶ୍ଚିତ ଯୋଗ ରହିଛି ଆଉ ପ୍ରମାଣ ମଧ୍ୟ ରହିଛି।
ମମତା ମ୍ୟାଡ଼ାମ୍ ତାଙ୍କର ସନ୍ତାନ ସନ୍ତତି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ସାର୍ ତାଙ୍କୁ ଯେଉଁ ପ୍ରତିକାର କଲେ, ନିଶ୍ଚିତ ଭାବରେ ସେ ପ୍ରତିକାର କରନ୍ତୁ, ବର୍ଷେ ଭିତରେ ଆପଣଙ୍କୁ ଖୁସି ଖବର ମିଳିବ। ସାର୍, ଏବେ ହସ୍ତରେଖା ରହିଛି ପି ଭାସ୍କର ରାଓଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/8/1979। ସେ ତାଙ୍କ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି।
ପି ଭାସ୍କର ରାୟ ଯେଉଁ ହାତଟି ଦେଇଛନ୍ତି, ଏ ହାତଟା ହେଉଛି ଫ୍ଲାଟ୍ ହାତ। ହାତର ମାଉଣ୍ଟ ଏତେ ଡେଭଲପ୍ ନୁହଁ, ଲାଇନ୍ ବି ଏତେ ଡେଭଲପ୍ ନୁହଁ। ଯାହା ହଉ, ଏଇ ଯେଉଁ ଟାଇପ୍ର ହାତ ଅଛି ଆଉ ଲାଇନ୍ ଅଛି, ପିସଫୁଲି ଏଙ୍କର ମାନେ ଟାଇମ୍ଟା ଯିବ। ଆର୍ଲି ଏଜ୍ରେ ବହୁତ ପଇସା ଆର୍ନ କରିଥିବେ। ଏଙ୍କର ଗୋଟେ ସମୟ ଥିଲା ବହୁତ ଭଲ ପଇସା ଆର୍ନ କରିଥିବେ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ସେଇ ହିସାବରେ ସେମାନେ ଆର୍ନିଂ ସୋର୍ସ କମି ଯାଉଥିବ। କମିଗଲେ ବି ସିଏ ମାନେ କିଛି ଅସୁବିଧା ନଥିବ, ଏଙ୍କର ଚଳିବା ଲାଗି, ରହିବା ଲାଗି, କରିବା ଲାଗି କିଛି ଅସୁବିଧା ନଥିବ। ଆଗକୁ ଯେଉଁ ସମୟ ଆସୁଛି, ସିଏ ଭାବୁଥିବେ ପୂର୍ବରୁ ଯେମିତି ଆର୍ନ କରୁଥିଲେ, ପୂର୍ବରୁ ଯେମିତି ମାନେ ଇନକମ୍ର ସୋର୍ସ ରହୁଥିଲା, ଇନକମ୍ କରିପାରୁଥିଲେ, ସେଇ ଟାଇପ୍ର କରିବା ଲାଗି ସେଇ ଟାଇପ୍ର ହେବାଟା ଟିକେ କଷ୍ଟ ହେଇଯିବ, କିନ୍ତୁ ଆର୍ନ କରିବେ। ଏଙ୍କର ୱେ ଅଫ୍ ଟକିଂ ବହୁତ ଭଲ ଥିବ, ମିକ୍ସିଂ ନେଚର୍ ଭଲ ଥିବ। ଏଙ୍କର ଯେଉଁ ଲୋକ ସମ୍ପର୍କ ପାଇଁ ଏଙ୍କର ଆର୍ନିଂ ସୋର୍ସର ରାସ୍ତାଟା ସବୁବେଳେ ରହିବ। ଆଉ ଯେତେ ଦିନ ବଞ୍ଚିଥିବେ, କରିଥିବେ, ଭଲ ଲୋକ ସମ୍ପର୍କ ବନେଇକିରି କାମ ଆଉ ଇନକମ୍ର ସୋର୍ସ ଭଲ ରହିବ। ଏଙ୍କ ପାଇଁ କିଛି ଅସୁବିଧା ହେବନି। ଫ୍ୟୁଚର୍ ଯେଉଁ ଅଛି, ଫ୍ୟୁଚର୍ରେ ମାନେ ଭଲ ଶାନ୍ତିରେ ସୁଖରେ ରହିବେ। ଫେଟ୍ ଲାଇନ୍ ଯେଉଁ ରହିଲା, ଫର୍କ ହେଇକି ରହିଛି, ପଲିଟିକାଲ ଲୋକଙ୍କ ସହିତ ବି ରିଲେସନ୍ ଏଙ୍କର ଆଗକୁ ଭଲ ଡେଭଲପ୍ କରିବ। ତାଙ୍କ ଦ୍ୱାରା ବି ଇଏ କିଛି ବେନିଫିଟେଡ଼ ହେବାର ଦେଖାଯାଉଛି। ତ ଏଇଭଳିଆ ଏଙ୍କର ଲାଇଫ୍ ଚାଲିବ, ଲାଇଫ୍ରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ, ଏଙ୍କର ରାଗ ବହୁତ ମାତ୍ରାରେ ଥିବ, ଅଲ୍ ଅଫ୍ ସଡନ୍ ରାଗି ଯାଉଥିବେ, ଭାୟୋଲେଣ୍ଟ ଟେମ୍ପର ଥିବ। ସେଇ ଜିନିଷଟାକୁ ଟିକେ କମ୍ କଲେ ଏଙ୍କୁ ବେଟର ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ରାଗକୁ ଟିକେ କମ୍ କରିକି କାମ କଲେ ଫ୍ୟୁଚର ନିଶ୍ଚିତ ଭାବରେ ଆପଣଙ୍କର ଭଲରେ ଘଟିବ। ସାର୍, ଏବେ ହସ୍ତରେଖା ରହିଛି ପ୍ରଫୁଲ୍ଲ କୁମାର ରାଉତଙ୍କର, ଟାଙ୍ଗି କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 24/4/1964। ସେ ତାଙ୍କ ଫ୍ୟୁଚର ଆଉ ଫାଇନାନ୍ସ କଣ୍ଡିସନ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି।
ଏ ହାତ ହେଉଛି ହଲୋ ହ୍ୟାଣ୍ଡ। ଯେଉଁ ହଲୋ ହ୍ୟାଣ୍ଡ ହାତ ରହିଲେ କ'ଣ, ଏଙ୍କ ପାଖରେ ପଇସା ଜମା ରହିବ ନାହିଁ। ହଲୋ ହ୍ୟାଣ୍ଡ ସହିତ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ଏଙ୍କର ବହୁତ ମାତ୍ରାରେ ଥିବ, ଯେଉଁଥିପାଇଁ କି ନିଜ କାମକୁ ଇଏ ଡେଡିକେଟେଡ଼ଲି କରିପାରୁନଥିବେ, ଦେଖିପାରୁନଥିବେ। ସେଇଥିପାଇଁ ବହୁତ ସଫର ରହିବାକୁ ଏଙ୍କୁ ହେବାକୁ ପଡ଼ୁଥିବ ଆଉ ସଫଳ ମଧ୍ୟ ହେଉଥିବେ। ତ ଇଏ ଫ୍ୟୁଚର କଥା ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ଫ୍ୟୁଚରରେ କିଛିଟା ଚେଞ୍ଜ ଆସିବ। ଆଉ ମୁଁ ପ୍ରଥମେ କହିବି, ଏଙ୍କର ଯେଉଁ ଆକ୍ଟିଭିଟିସ୍ ରହୁଛି, ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ରହୁଛି, ଏକୁ ଟିକେ ଚେଞ୍ଜ କରନ୍ତୁ। ଚେଞ୍ଜ କଲେ ଫ୍ୟୁଚରରେ ଟିକେ ପରିବର୍ତ୍ତନ ଆସିବ। ଆଉ ଫାଇନାନ୍ସ କଥା ଯେଉଁ ସେ ଜାଣିବା ଲାଗି ଚାହିଁଛନ୍ତି, ଏ ହାତ ସବୁବେଳେ ଲୋନ୍ ଧାର ଉଧାର ଭିତରେ ବୁଡ଼ିକି ରହୁଥିବ। ଲୋନି ହ୍ୟାଣ୍ଡ ବୋଲି ଏକୁ ଆମେ କହିବା। ତ ଏଇ ଯେଉଁ ଲୋନି
ହଲୋ ହ୍ୟାଣ୍ଡ ସହିତ ଲୋନି ହ୍ୟାଣ୍ଡ ବି ତାଙ୍କର ଆପଣ
ହଲୋ ହ୍ୟାଣ୍ଡ ହେଲେ ଲୋନ୍ କରେଇବ। ଯାହାର ହଲୋ ହ୍ୟାଣ୍ଡ ଥାଏ, ସେମାନଙ୍କର ସବୁବେଳେ ଧାର ଉଧାର ମାର୍କେଟରେ କିଛି ନା କିଛି ରହିବ। ଧାର ଉଧାରକୁ ନେଇକରି ସେ ଚାଲିବେ। ଯାହା ପଇସା କମାନ୍ତୁ, ଧାର ଉଧାର ନିଶ୍ଚିତ ରହିବ ଆଉ ଧାର ଉଧାରକୁ ନେଇକରି କରିବେ। ଏଙ୍କର ପ୍ରୋବ୍ଲେମ୍ ହେଉଛି ହଲୋ ହ୍ୟାଣ୍ଡ ସହିତ ଏଙ୍କର ଯେଉଁ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ରହିଲା, ଏଇ ଜିନିଷଟା ପାଇଁ ବି ଇଏ ଫାଇନାନ୍ସିଆଲ ଲୁଜର ହେଉଥିବେ, ଲସ୍ ହେଉଥିବ। ପଇସା ନିଜ ପାଖରେ ନଥିଲେ ବି କାହାକୁ କିଛି ଆରେଞ୍ଜମେଣ୍ଟ କରିକିରି ଅଲଗା କାହାକୁ ହେଲ୍ପ କରୁଥିବେ, ଏଇ ଟାଇପ୍ର ଏଙ୍କର ଚାଲୁଥିବ। ତ ଏଇ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି କି ଇଏ ଆଗ ବନ୍ଦ କରନ୍ତୁ। ବନ୍ଦ କଲେ ଏଇ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି, ସେଇ ଜିନିଷଟା ଆଟଲିଷ୍ଟ କମ୍ ହେଇଯିବ। 58, 59 ପରେ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ, ତାପରେ ଟିକେ ପାଖରେ ପଇସା ରହିବ। ତ ଏକୁ ଯେତେବେଳେ ଏଜ୍ 58, 59 ହେବ, ସେତେବେଳେ ଲାଇଫ୍ରେ ଚେଞ୍ଜେସ୍ ଆସିବ, ପଇସା କିଛି ରହିବ। ସେତେ ଦିନ ପର୍ଯ୍ୟନ୍ତ ଏଙ୍କୁ ସଫର ହେବାକୁ ପଡ଼ିବ ଆଉ ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକରି ଗତି କରିବାକୁ ପଡ଼ିବ।
ତେବେ ପ୍ରଫୁଲ୍ଲ କୁମାର ତାଙ୍କର 58ରୁ 59 ଇୟର୍ ଭିତରେ ନିହାତି ଭାବରେ ଫ୍ୟୁଚରରେ ଚେଞ୍ଜେସ୍ ଅଛି। ତେବେ ସାର୍, ଏବେ ହସ୍ତରେଖା ରହିଛି ଶକ୍ତି ସୁନ୍ଦର ସାହୁଙ୍କର, ଢେଙ୍କାନାଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 28/7/1997। ସେ ତାଙ୍କ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି।
ଶକ୍ତି ଏବଂ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଫେଟ୍ ଲାଇନ୍ ବହୁତ ଭଲ ଅଛି, ସନ୍ ଲାଇନ୍ ବି ଭଲ ଅଛି। ପ୍ରୋବ୍ଲେମ୍ ହେଉଛି ହାତର ଜୁପିଟର ଆଉ ମାର୍ସରେ ପ୍ରୋବ୍ଲେମ୍ ଅଛି। ଆଉ ଏଇ ଯେଉଁ ଜୁପିଟର ଆଉ ମାର୍ସ ପାଇଁ ଇଏ ଯେତିକି ଆଗକୁ ଯିବା କଥା, ଯେତିକି ବଢ଼ିବା କଥା, ସେତିକି ବଢ଼ିପାରିବେନି, କରିପାରିବେନି। ଯଦି ଇଏ ସେ ବୃହସ୍ପତି ଆଉ ମଙ୍ଗଳଙ୍କ ପାଇଁ କିଛି ପ୍ରତିକାର କରନ୍ତି, ଏଙ୍କ ଲାଇଫରେ ମୁଁ ଭାବୁଛି କିଛି ଅବଷ୍ଟାକଲ୍ ଆସିବନି। 2024 ପରେ ଏଙ୍କୁ ଭଲ କାମ ମିଳିବ, କାମରେ ସକ୍ସେସ୍ ମିଳିବ ଆଉ ଭଲ ନେମ୍ ଫେମ୍ ବି କରିବେ। କିନ୍ତୁ 2024 ପର୍ଯ୍ୟନ୍ତ ଏଙ୍କୁ ଗୁଡ଼ାଏ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିବ, ଅନସର୍ଟନିଟି ଭିତରେ ରହିବାକୁ ପଡ଼ିବ। 2024 ପରେ ଏଙ୍କର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ ଆଉ ଭଲ କିଛି ଜିନିଷ କରିବେ, ଭଲ ଆର୍ନ କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶକ୍ତି ସୁନ୍ଦରଙ୍କ ପରି ଆପଣଙ୍କ ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହାତ ପାପୁଲିର clear photo, date of birth ଏବଂ ଆପଣଙ୍କ ଜନ୍ମ ଠିକଣା ପଠାନ୍ତୁ। ଏଥିସହ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ସେଥିପାଇଁ ନମ୍ବର ହେଉଛି 8480529484। ସାର୍, ଏବେ ହସ୍ତରେଖା ରହିଛି ସସ୍ମିତା ଜେନାଙ୍କର, ଭଦ୍ରକରୁ ଦେଇଛନ୍ତି। ସେ ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 2/2/2002। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ଜବ୍ ହେବ ନା ନାହିଁ ଆଉ ଫ୍ୟୁଚର କେମିତି କଟିବ।
ସ୍ମିତା ଯେଉଁ ହାତଟି ପଠେଇଛନ୍ତି, ଏବେ ମୋଷ୍ଟ ପ୍ରୋବାବଲି ତାଙ୍କର ଷ୍ଟୁଡେଣ୍ଟ ଲାଇଫ୍ ଥିବ।
ନିଶ୍ଚିତ ଭାବେ।
ତ ସିଏ ଜବ୍ ଆଉ ଫ୍ୟୁଚର କଥା ଜାଣିବା ଲାଗି ଚାହୁଁଛନ୍ତି। ଏ ହାତର ଯେଉଁ ଫେଟ୍ ଲାଇନ୍ ତ ନୋ ଡାଉଟ୍ ଭଲ ଅଛି। ତାପରେ ଯେଉଁ ସନ୍ ଲାଇନ୍ ରହିଲା, ସନ୍ ଲାଇନ୍ ଆମର name, fame, wealth, success and ବିଦ୍ୟାସ୍ଥାନ ବୋଲି କୁହାଯାଏ। ଏଥିରୁ ମଧ୍ୟ ବିଦ୍ୟା ଦେଖାଯାଏ। ସନ୍ ଯେଉଁ ବିଦ୍ୟା ଲାଇନ୍ ଯେଉଁ ରହିଲା, ରବିଙ୍କ କ୍ଷେତ୍ରରେ ଯେଉଁ ବିଦ୍ୟା ସ୍ଥାନ ରହୁଛି, ସନ୍ ଲାଇନ୍ ଯେଉଁ ରହିଲା, ଏଥିରୁ ଜଣାପଡ଼ୁଛି ଯେ ଇଏ ହାୟର ଷ୍ଟଡି ନିଶ୍ଚିତ କରିବେ ଆଉ ଗୋଟେ ଜବ୍ ଯାହା ବି ହେଲେ ଏଙ୍କର ନିଶ୍ଚିତ ହେବ। ପ୍ରୋବ୍ଲେମ୍ ହେଉଛି ଏଙ୍କ ହେଡ଼ଲାଇନ୍ ମଝିରୁ ବାହାରିଛି, ଯେଉଁଥିପାଇଁ କି ଏଙ୍କୁ ପ୍ରୋବ୍ଲେମ୍ କରାଉଥିବ ଆଉ ଟିକେ ଲେଟ୍ରେ ସକ୍ସେସ୍ ମିଳୁଥିବ ସବୁ କାମରେ, ସବୁ ଜିନିଷରେ। ଆଉ ଯେଉଁ ଜିନିଷ କଲାବେଳକୁ ସିଏ ନିଜେ କନଫ୍ୟୁଜ୍ ହେଇଯାଉଥିବ। ସମସ୍ତଙ୍କର ହେଡ଼ଲାଇନ୍ଟା ଜେନେରାଲି ଲାଇଫ୍ ଲାଇନ୍ର ଷ୍ଟାର୍ଟିଂରୁ ବାହାରେ, ଏଙ୍କର ଲାଇଫ୍ ଲାଇନ୍ରୁ ମାନେ ବହୁତ ତଳୁ ବାହାରୁଛି। ତ ଏଇ ଯେଉଁ ତଳୁ ବାହାରିଛି, ଇଏ ଚେନ୍ ଟାଇପ୍ର ହେଇକିରି ବାହାରିଛି। ଏଇ ଟାଇପ୍ର ଲାଇନ୍ ରହିଲେ ତାଙ୍କୁ ଲେଟ୍ ସକ୍ସେସ୍ ଦିଏ। ଯେଉଁଟା ଟାଇମ୍ରେ ହେବା କଥା, ସେଇ ଟାଇମ୍ରେ ସେଇ ଜିନିଷ ଏଙ୍କର ହେଉନଥିବ, ପ୍ରପର୍ ରେଜଲ୍ଟ ମିଳୁନଥିବ, କନଫ୍ୟୁଜ୍ ରହୁଥିବେ ସବୁ ଜିନିଷକୁ ନେଇକିରି, ଲାଷ୍ଟ ମୋମେଣ୍ଟରେ ଡିସିସନ୍ ଚେଞ୍ଜ କରୁଥିବେ। ତ ଏଇ ଟାଇପ୍ର ଏଙ୍କର ଚାଲିଥିବ।
ଯାହା ବି ହଉ, 26 27 ପରେ ଏଇ ଯେଉଁ ଆଟିଚ୍ୟୁଡ଼ ରହୁଛି, ଏଇ ଜିନିଷ ରହୁଛି, ଏଇ ଜିନିଷ ୟାଙ୍କର ଚେଞ୍ଜ ହେଇଯିବ। 26 27 ପରେ ଜବ୍ ଲାଇଫ୍ ବି ଭଲ ହେବ। ତା ପୂର୍ବରୁ ଜବ୍ ମିଳିଯିବ, କିନ୍ତୁ 26 27 ପରେ ଜବ୍ ଲାଇଫ୍ ଭଲ ହେବ। ଆଉ ଆଗକୁ ମାନେ ଫ୍ୟୁଚର୍ ଯେଉଁ ଅଛି, ଫ୍ୟୁଚର୍ଟା ୟାଙ୍କର ସ୍ମୁଥ୍ ଲାଇଫ୍ ଲିଡ୍ କରିବେ।
ନିଶ୍ଚିତ ଭାବରେ ତାଙ୍କ ଫ୍ୟୁଚର ତ ଭଲ ଅଛି। 25 ଟୁ 26 ଇୟର୍ ପରେ ତାଙ୍କର ଫ୍ୟୁଚରରେ ବହୁତ ଭଲ ଡେଭଲପମେଣ୍ଟ ରହିଛି। ସାର୍, ଏବେ ହସ୍ତରେଖା ରହିଛି ସ୍ମିତାରାଣୀ ମହାନ୍ତିଙ୍କର, ପୁରୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/12/1991। ସେ ତାଙ୍କ ମ୍ୟାରେଜ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ସ୍ମିତା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ହାତ ଏତେ କ୍ଲିଅର୍ ନାହିଁ, ଟିକେ ପ୍ରୋବ୍ଲେମ୍ ଅଛି। ତାପରେ ୟାଙ୍କର ଚନ୍ଦ୍ରଙ୍କ ଜାଗା ଠିକ୍ ନାହିଁ। ମ୍ୟାରେଜ୍ର ଯେଉଁ ଲାଇନ୍ ରହୁଛି, ସେ ମ୍ୟାରେଜ୍ ଲାଇନ୍ ବି ଟିକେ ଡିଫେକ୍ଟିଭ୍ ଅଛି। ମ୍ୟାରେଜ୍ ଲାଇନ୍ ସହିତ ହାର୍ଟ ଲାଇନ୍ର ଯେଉଁ କମ୍ବିନେସନ୍ ରହୁଛି, ସିଏ ବର୍ତ୍ତମାନ ଏତେ ସପୋର୍ଟିଭ୍ ନୁହଁ। ପ୍ରସ୍ତାବ, କୌଣସି ଖାସ୍ ପ୍ରସ୍ତାବ ୟାଙ୍କ ପାଖରେ ଏବେ ନଥିବ। ଗୋଟେ ଜାଗାରେ ଫାଇନାଲ୍ ଷ୍ଟେଜ୍ରେ ଆସିଲା ପରେ ସେ ମାନେ ବାହାଘର କ୍ୟାନସେଲ୍ ହେଇଥିବ, ଚେଞ୍ଜ ହେଇଥିବ, ବନ୍ଦ ହେଇଥିବ। ଆଉ ଇଏ ବହୁତ ହାଇ ଆମ୍ବିସିୟସ୍ ରହୁଥିବେ। ତ ଏଇ ଯେଉଁ ସବୁ ପ୍ରକାର କମ୍ବିନେସନ୍ ରହୁଛି, ଏଇ କମ୍ବିନେସନ୍ ରହୁଛି, କମ୍ବିନେସନ୍ ହେଲା ବେଳକୁ ସିଏ ଯେଉଁ ପ୍ରସ୍ତାବ ଆସୁଥିବ, ଇଏ ଏତେ ଇଜିଲି ଆକ୍ସେପ୍ଟ ବି ସେଟାକୁ କରୁନଥିବେ। ବହୁତ ଇଏ ଟିକେ ଚୁଜି ଥିବେ। ଆଉ ଚୁଜି ହିସାବରେ ହେଲା ବେଳକୁ ଲେଟ୍ ହେଇ ଚାଲିଛି, ପ୍ରୋବ୍ଲେମ୍ ହେଇ ଚାଲିଛି। ତ ଏଙ୍କର ଯେଉଁ ମ୍ୟାରେଜ୍ର ପ୍ରୋବ୍ଲେମ୍ ରହୁଛି, ଇଏ ଯଦି ଆପଣଙ୍କର ଅଶ୍ୱତ୍ଥ ବୃକ୍ଷରୁ ପତ୍ର ଗୋଟେ ଆଣିକିରି ସବୁ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷରୁ ପତ୍ର ଗୋଟେ ଆଣିବେ, ସେଥିରେ ଓଁ ନମ ଶିବାୟ ହଳଦୀରେ, ସରି, ଧଳା ଚନ୍ଦନରେ ଲେଖିବେ, ବହନ୍ତା ନଦୀରେ ଏକୁ ଭସେଇ ଦେବେ। ନଦୀ ସ୍ରୋତରେ ଭସେଇ ଦେବେ। ଏମିତି 21 ଥର କଲା ପରେ, ମାନେ ନାଇଁ, 21 ଶନିବାର ନୁହଁ, ଶନିବାରଠୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ କରିବେ।
ପ୍ରତିଦିନ କରିବେ?
ହଁ, ପ୍ରତିଦିନ କରିବେ। ତ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବେ। କଲା ପରେ ଏଇ ଯେଉଁ ଏଙ୍କ ବାହାଘରରେ ଯେଉଁ ପ୍ରତିବନ୍ଧକ ଆସୁଛି, ରୁକାବଟ ଆସୁଛି, ଗୁଡ଼ାଏ ଅବଷ୍ଟାକଲ ଆସୁଛି, ଏସବୁ ଜିନିଷ ଆସିବନି, ସେଇ ଜିନିଷଟା ସ୍ମୁଥ୍ ହେଇଯିବ। ଆଉ ମ୍ୟାରେଜ୍ ପରେ ମ୍ୟାରିଟାଲ ଲାଇଫ୍ ଭଲ ରହିବ, ପିସଫୁଲ୍ ରହିବ, ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ, ସବୁ ଜିନିଷ ଭଲ ହେବ। କିନ୍ତୁ ବାହାଘର ହେବାରେ ଏଇ ଯେଉଁ ସମସ୍ୟା ଆସୁଛି, ଏଇ ସମସ୍ୟା ଦୂର ହେଇଯିବ। ମୁଁ ଭାବୁଛି, ମୋତେ ଲାଗୁଛି କି ଏଇ କାମ କଲେ ଏଙ୍କର ବହୁତ ଜଲ୍ଦି ଫଳ ପାଇବେ ବୋଲି।
ଆଜ୍ଞା, ତେବେ ନିଶ୍ଚିତ ଭାବରେ ସ୍ମିତାରାଣୀ ଆପଣଙ୍କ ଫ୍ୟୁଚର ଜାଣିବା ପାଇଁ ଚାହିଁଥିଲେ, ମ୍ୟାରେଜ୍ ବିଷୟରେ, ଯେଉଁ ମ୍ୟାରେଜରେ ଆପଣଙ୍କର ଯେଉଁ ସବୁ କମ୍ପ୍ଲିକେସନ୍ସ ରହୁଛି, ସାର୍ ସେଥିପାଇଁ ପ୍ରତିକାର କହିଛନ୍ତି। ସେ ପ୍ରତିକାର କରନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ପ୍ରଦୀପ୍ତ ନାୟକଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/7/1980। ସେ ତାଙ୍କ ଫ୍ୟାମିଲି ଲାଇଫ୍ ଆଉ ଫ୍ୟୁଚର ପ୍ଲାନିଂ, ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ପ୍ରଦୀପ୍ତ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ଫ୍ୟାମିଲି ଲାଇଫ୍ ଆଉ ଫ୍ୟୁଚର ପ୍ଲାନିଂ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଫ୍ୟାମିଲି ଲାଇଫ୍ରେ କିଛିଟା ଡିଷ୍ଟର୍ବାନ୍ସ ଚାଲିଥିବ। ଯାହା ବି ଡିଷ୍ଟର୍ବାନ୍ସ ଚାଲିଲେ ଇଏଙ୍କର ମାନେ ଏତେ ପ୍ରୋବ୍ଲେମେଟିକ୍ ନଥିବ, ମ୍ୟାନେଜ୍ ହେଇଯାଉଥିବ। ପ୍ଲାନିଂ କଥା ଯେଉଁ କହିଲେ, ପ୍ଲାନିଂ ଯାହା ପ୍ଲାନିଂ କରିଛନ୍ତି ଇମିଡ଼ିଏଟଲି କରି ନେବାଟା ୟାଙ୍କ ପାଇଁ ବେଟର୍ ହେବ। ନହେଲେ ଆଗକୁ କିଛି ଲିଟିଗେସନ୍ ଡିସ୍ପ୍ୟୁଟ୍ ଭିତରେ ପଡ଼ିବେ, ତାପରେ ପ୍ୟାରେଣ୍ଟସ୍ଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିବ। ତ ଏଇସବୁ ସମସ୍ୟା ଭିତରେ ପଡ଼ିଗଲା ପରେ ଯେଉଁ ଫ୍ୟୁଚର୍ ପ୍ଲାନିଂ ରହୁଛି, ସେ ପ୍ଲାନିଂରେ କିଛି ବାଧା ଆସିବ, କରିପାରିବେନି। ଆଉ ବାପାଙ୍କ ପ୍ୟାରେଣ୍ଟସ୍ଙ୍କର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ହେଲ୍ଥ ପ୍ରୋବ୍ଲେମ୍ ଯାଇସାରିଲା ପରେ, ସରିସାରିଲା ପରେ ଯାଇକରି ଏଙ୍କ ପ୍ଲାନିଂରେ ଆଗେଇ ପାରିବେ। ନହେଲେ ବର୍ତ୍ତମାନ ଯେଉଁ ସମୟ ଅଛି, ଯାହା ବି ପ୍ଲାନିଂ କରିଛନ୍ତି, ମୁଁ କହିବି ଯଦି ଏବେ କରିନିଅନ୍ତି ତ ଏଙ୍କ ପାଇଁ ବେଟର୍ ହେବ। ନହେଲେ ଯଦି ନ କରିବେ ତ ଆଗକୁ ଆଉ କରିପାରିବେନି, ଟିକେ ପ୍ରୋବ୍ଲେମ୍ ହେବ। 2-4 ବର୍ଷ ଆଉ କରିପାରିବେନି, ପ୍ରୋବ୍ଲେମ୍ ହେବ। ତାପରେ ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯାଇସାରିଲା ପରେ ଯାଇ ହେବ।
ସାର୍, ଏବେ ହସ୍ତରେଖା ରହିଛି ତରୁଣ ସେନାପତିଙ୍କର, ବାଲେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/11/2002 ମସିହା। ସେ ତାଙ୍କ ଷ୍ଟଡି କେମିତି ରହିବ, ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କେଉଁ ଦିଗରେ ତାଙ୍କ କ୍ୟାରିୟର ରହିଛି ଜାଣିବା ପାଇଁ ଚାହିଁଛନ୍ତି।
ତରୁଣକୁ ଯେଉଁ ହାତ ପଠେଇଛନ୍ତି, ତାଙ୍କର ଏବେ ତ ସେ ଷ୍ଟୁଡେଣ୍ଟ ଲାଇଫ୍ ଏଙ୍କର ଥିବ। ବେସିକାଲି ଏ ହାତ ଇଞ୍ଜିନିୟରିଂ ଲାଇନ୍ରେ ଇଏ ଯିବେ। ଆଉ ଷ୍ଟଡି ଏଙ୍କର ଭଲ ରହିବ, କାହିଁ ବିଦ୍ୟାସ୍ଥାନ ଭଲ ଅଛି, ମୁଁ ଆପଣଙ୍କର ଫେଟ୍ ଲାଇନ୍ ବି ଭଲ ଅଛି।
ଇଞ୍ଜିନିୟରିଂ ଲାଇନ୍ ସହିତ ଏଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବା ଲାଗି ବି ଇଚ୍ଛା ବହୁତ ରହୁଥିବ। ଏଙ୍କ ଘର ଲୋକ ବି ପ୍ରେସରାଇଜ୍ କରୁଥିବେ। ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବା ଲାଗି ହେଲା ବେଳକୁ ମଙ୍ଗଳ ଆଉ ବୃହସ୍ପତି ଦୁଇଟାଙ୍କ ଟିକେ ସପୋର୍ଟ କରୁନି, ଯେଉଁଥିପାଇଁ କି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାଟା ଏଙ୍କ ପାଇଁ କଷ୍ଟ ହେଇଯିବ। ଟେକ୍ନିକାଲ୍ ଲାଇନ୍ରେ ଗଲେ ଏଙ୍କୁ ବେଟର୍ ଫଳ ମିଳିବ। ଆଉ ଏଙ୍କର ଯେଉଁ ହେଡ଼ଲାଇନ୍ ରହିଲା, ବହୁତ ସାର୍ପ ହେଡ଼ଲାଇନ୍, ବ୍ରେନ୍ ବହୁତ ସାର୍ପ ଥିବ, ମେମୋରି ପାୱାର ଭଲ ଥିବ, ଆଉ ପାଠ ପଢ଼ାରେ ବି ମଧ୍ୟ ମାନେ ଭଲ ଥିବେ, ମେଧାବୀ ଥିବେ, ସ୍ଥିରତା ଥିବେ, କିଛି ବି ଜିନିଷ କରିବା ପୂର୍ବରୁ ବହୁତ ଡିପଲି ଚିନ୍ତା କରିକିରି କରୁଥିବେ। ଏଇ ପ୍ରକାର ଏଙ୍କର ରହୁଛି। ଜବ୍ ଯେଉଁ କରିବେ, ବହୁତ ଆର୍ଲି ଏଜ୍ରୁ ଜବ୍ କରିବେ, କିନ୍ତୁ ସେଇ ଜବ୍ରେ ଏଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ। ଜବ୍ରେ ଏଙ୍କର ଗୁଡ଼ାଏ ଜବ୍ ଚେଞ୍ଜ କରିବେ, ଆଉ ଦୁଇଟା ତିନିଟା ଜବ୍ ଚେଞ୍ଜ ହେଇସାରିଲା ପରେ ଏଙ୍କୁ ବେଟର୍ ଜବ୍ ମିଳିବ। ସେଇ ଜବ୍ରେ ଭଲ ନେମ୍ ଫେମ୍ କରିବେ ଆଉ କ୍ୟାରିୟର
ଜବ୍ ଚେଞ୍ଜ କଲା ପରେ ତାଙ୍କ ଜବ୍ରେ ସ୍ଥିରତା ରହିବ।
ହଁ, କ୍ୟାରିୟର ୱାଇଜ୍ ଭଲ ରହିବ।
ସାର୍, ଏବେ ବୀରେନ ମହାନ୍ତିଙ୍କ ହସ୍ତରେଖା ରହିଛି, ଜଗତସିଂହପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 13/1980 ମସିହା। ଫ୍ୟୁଚର ଆଉ ଲାଇଫ୍, ତାଙ୍କର ଫ୍ୟୁଚର ଲାଇଫ୍ କେମିତି କଟିବ ଜାଣିବା ପାଇଁ ଚାହୁଁଛନ୍ତି।
ବୀରେନ ବାବୁଙ୍କର ଫ୍ୟୁଚର ଭଲ ଅଛି। ଯେଉଁ ଲାଇନ୍ ଲାଇଫ୍ ଲାଇନ୍ ରହୁଛି ଆଉ ଫେଟ୍ ଲାଇନ୍ ରହୁଛି, ଏଜ୍ ହିସାବରେ ଦେଖିଲେ ସିଏ ତ ଗୁଡ଼ାଏ ତାଙ୍କର ଲାଇଫ୍ରେ କାମଧନ୍ଦା ଚେଞ୍ଜ କରିଥିବେ, କ୍ୟାରିୟର ଚେଞ୍ଜ କରିଥିବେ, ଗୁଡ଼ାଏ ଲାଇଫ୍ରେ ଚେଞ୍ଜେସ୍ ଆସିଥିବ। କିନ୍ତୁ ବର୍ତ୍ତମାନ ଯେଉଁ ଏଜ୍ରେ ସିଏ ଅଛନ୍ତି, ଏଜ୍ ହିସାବରେ ଏଙ୍କର କ୍ୟାରିୟର, ଫ୍ୟୁଚର ଏସବୁ ଜିନିଷ ଭଲ ରହିବ। ଏଇ ଅଗଷ୍ଟ ବେଳକୁ, ଅଗଷ୍ଟ ମାସରେ ଏଙ୍କର ଟିକେ ଫାଇନାନ୍ସିଆଲ ଏକ୍ସପେଣ୍ଡିଚର ହେବ। ଫାର୍ଷ୍ଟ ୱିକ୍, 8 ତାରିଖ 10 ତାରିଖ ଭିତରେ, 4 ଅଗଷ୍ଟ 2020, ଅଗଷ୍ଟ 4 ତାରିଖ ଠୁ 10 ତାରିଖ ଭିତରେ ହେଲ୍ଥର ପ୍ରୋବ୍ଲେମ୍ ଆସିବ, ପଇସା ଖର୍ଚ୍ଚ ହେବ। ତାପରେ ଏଙ୍କର ଭଲ ଅଛି, କିନ୍ତୁ ଏଇ ଟାଇମ୍ ବେଳକୁ ଖର୍ଚ୍ଚ ଆଉ ଟେନସନ୍ ନିଶ୍ଚିତ ଆସିବ।
ଆଜ୍ଞା, ତେବେ ବୀରେନ, ଆପଣ ଆପଣଙ୍କ ଫ୍ୟୁଚର ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ, ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ସାର୍, ଆମ କାର୍ଯ୍ୟକ୍ରମରେ ଆଜି ଏତେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।